ରାଜଗାଙ୍ଗପୁର ସହରରେ ଗୋଟିଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିକେ ପାଣ୍ଡିଆନ ସାର୍ ଜାମପାଲି ଫୁଟବଲ ପଡ଼ିଆଠାରେ ବା ଖେଳ ପଡ଼ିଆଠାରେ ଆସୁଛନ୍ତି ଏବଂ ଏଠାରେ କିଛି ବହିଷ୍କୃତ ବିଜେଡ଼ିର ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ବହିଷ୍କୃତ ନେତା ସାମିଲ ହେବା ପରେ କିଛି କର୍ମୀ ବା ନେତାମାନେ ସେଟା ନାପସନ୍ଦ କରୁଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କୃତ ହେବାରେ ସେମାନେ ଦଳ ପ୍ରତି କ'ଣ ଅନୁଗତ ରହୁଛନ୍ତି, ଆମେ ପଚାରିବୁ ବରିଷ୍ଠ ବିଜେଡ଼ି ନେତା ଜିତୁ ଦାସଙ୍କ ଠାରୁ କି ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ ସେ କ'ଣ କହିବାକୁ ଚାହୁଁଛନ୍ତି। ସାର୍, ଯେଉଁମାନେ ବହିଷ୍କୃତ ହେଇଯାଇଛନ୍ତି ଦଳରୁ ବା ଦଳ ପ୍ରତି ସେମାନଙ୍କର କିଛି ଭୁଲ କାର୍ଯ୍ୟ ଥିବ ହେଇଛନ୍ତି କି, ସେ ସମ୍ପର୍କରେ ଆପଣ କିଛି କହିପାରିବେ କି? ଦଳରେ ସେମାନେ କ'ଣ ଆସ୍ଥା ରଖିଛନ୍ତି ବା ସେମାନଙ୍କୁ ଦଳ ପୁଣି ନେବାକୁ ଚାହୁଁଛନ୍ତି କି?
ଦେଖନ୍ତୁ, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଦଳର ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି, ଦଳର ନିର୍ଦ୍ଦିଷ୍ଟ ସମ୍ବିଧାନ ରହିଛି। ଦଳର ସେ ସମ୍ବିଧାନରୁ ଯିଏ ବିଚ୍ୟୁତି ହେଲା, ଆମର ମୁଖ୍ୟମନ୍ତ୍ରୀ ଯିଏକି ଦଳର ସଭାପତି ନବୀନ ବାବୁ ଅଛନ୍ତି, ଦଳର ବିଭିନ୍ନ ସାଙ୍ଗଠନିକ ପଦରେ ଦଳର ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଯିଏ ଦଳକୁ କ୍ଷତି ପହଞ୍ଚାଇଲା ଭଳି କିମ୍ବା କୌଣସି ଆମ ଦଳର ଯେଉଁ ନିୟମ ନାହିଁ ସେଭଳି କାର୍ଯ୍ୟ କଲେ ସେମାନଙ୍କୁ ସସ୍ପେଣ୍ଡ କରାଯାଏ। ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ଯେଉଁ ଆପଣ କହୁଛନ୍ତି, ସେମାନେ ଯଦି ଏ କାର୍ଯ୍ୟକ୍ରମକୁ ଆସୁଛନ୍ତି ସେଥିରେ କିଛି କହିବାର ନାହିଁ, କାରଣ ତାଙ୍କର ନବୀନ ବାବୁଙ୍କ ପ୍ରତି, ଏ ଦଳ ପ୍ରତି ଆସ୍ଥା ରହିଛି। ସେମାନେ ଏଇଟା ଉପଲବ୍ଧି କରିଛନ୍ତି, ଯଦି ଓଡ଼ିଶାର ବିକାଶ କିଏ କରିପାରିବ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର କିଏ ବିକାଶ କରିପାରିବ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ତାଙ୍କରି ନେତୃତ୍ୱରେ ହିଁ ଏଇ ଅଞ୍ଚଳର ବିକାଶ, ସୁନ୍ଦରଗଡ଼ ଜିଲ୍ଲାର ବିକାଶ, ଓଡ଼ିଶାର ବିକାଶ ହେଇପାରିବ। ତେଣୁ ତାଙ୍କ ପ୍ରତି ଯେଉଁମାନେ ଆପଣ କହୁଛନ୍ତି ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ଆସୁଛନ୍ତି, ସେଭଳି କିଛି ନାହିଁ। ସେମାନେ ନବୀନ ବାବୁଙ୍କ ପ୍ରତି ତାଙ୍କର ଆସ୍ଥା ଅଛି, ଏ ଦଳ ପ୍ରତି ଆସ୍ଥା ଅଛି, ତେଣୁ ସେମାନେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଠିକ୍ ଅଛି, ଏଇଟା ଗୋଟେ ପ୍ରକ୍ରିୟା ମାତ୍ର। ସସ୍ପେଣ୍ଡ ହେଇଛନ୍ତି, ଦଳର ନେତାମାନେ ସେଟାକୁ ଉପଲବ୍ଧି କରିକି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ ଚେଷ୍ଟା କରିବେ।
ଆମ ଓଡ଼ିଶା ନବୀନ ଓଡ଼ିଶା ବିକାଶର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ଆମର ରାଜଗାଙ୍ଗପୁର ଗସ୍ତକୁ ଆସୁଛନ୍ତି। ତେଣୁ ଆମେ ପାର୍ଟି ତରଫରୁ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କରିକି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନୁରୋଧ କରୁଛୁ।
କେତେ ଲୋକ ଏଥିରେ ସାମିଲ ହେଇପାରିବେ?
ଯେତେ ଲୋକ ଆସିବେ।
ତଥାପି ଗୋଟେ ଅନୁମାନିକ?
ଅନୁମାନିକ 10,000ରୁ ଅଧିକ ଲୋକ ହେବେ।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏଇଟା ନିର୍ବାଚନ କାର୍ଯ୍ୟକ୍ରମ ୟା ଦଳୀୟ କାର୍ଯ୍ୟକ୍ରମ?
ନାଇଁ, ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହେଁ କି ନିର୍ବାଚନ କାର୍ଯ୍ୟକ୍ରମ ନୁହେଁ। ଏଇଟା ସୌଜନ୍ୟମୂଳକ ଭାବରେ ଆମର ଦଳୀୟ କର୍ମୀ ଏବଂ ସାଧାରଣ ଲୋକ ଏବଂ ଅଫିସିଆଲ କର୍ମଚାରୀମାନଙ୍କର ସହିତ ସମୀକ୍ଷା କରିବା ପାଇଁ ସେ ବିକେ ପାଣ୍ଡିଆନ ସ୍ୱତନ୍ତ୍ର ଭାବରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ସମ୍ପର୍କରେ ସମୀକ୍ଷା କରିବା ପାଇଁ ଆସୁଛନ୍ତି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ଯିଏକି ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଆମର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଆମର କୁନମୁର ପଞ୍ଚାୟତରେ ସେ ଆସୁଛନ୍ତି। ଆଉ ଏଟା ସାରା ଆମର ବ୍ଲକ ସ୍ତରୀୟ ୟା ମ୍ୟୁନିସିପାଲିଟି ସ୍ତରରେ କି କନଷ୍ଟିଟ୍ୟୁନ୍ସି ସ୍ତରରେ ଯାହା ବି ବିକାଶମୂଳକ କାର୍ଯ୍ୟ ଅଛି, ସେଟାକୁ ସେମାନେ ଜରୁର ପୂରଣ କରିବେ ବି ଆମର ଭରସା ଅଛି।
କାଲି ଭିକେ ପାଣ୍ଡିଆନ ସାର୍ଜି ଜାମପାଲି ଫୁଟବଲ ପଡ଼ିଆ ଆସୁଛନ୍ତି ଆଉ ଏଠାରେ ହେଲିପ୍ୟାଡ୍ ତିଆରି ହେଉଛି, ସେ ସମ୍ପର୍କରେ ଆପଣ ଅବଗତ କରନ୍ତୁ।
ଏଠି ହେଲିପ୍ୟାଡ୍ ତିଆରି ହେଉଛି କାଲି ପାଇଁ। ପର୍ଯ୍ୟାୟକ୍ରମେ ସବୁ କାମ ସରିଯାଇଛି ଆଉ ବହୁତ ଜଲ୍ଦି ସମ୍ପୂର୍ଣ୍ଣ ହେଇଯିବ। ଆଉ ଏଇଠୁ ପଦାର୍ପଣ କରିବେ, ତାରପରେ ଆମର ପେଣ୍ଡାଲ ପାଖକୁ ଯିବେ।
ଆମର ବାରିକେଡ଼ିଂ ହେଉଛି ଆଉ ହେଲିପ୍ୟାଡ଼ ହେଉଛି। ପୁନଃନିୟନ୍ତ୍ରିତ ଟ୍ରାଫିକ୍ କରିବା ପାଇଁ ସେପଟେ ପାର୍କିଂର ବନ୍ଦୋବସ୍ତ ମଧ୍ୟ କରାଚାଲିଛି।
9ଟାରେ ଆମର ହେଲିକପ୍ଟରଟା ଲ୍ୟାଣ୍ଡ କରିବ ଏଇଠି ଆମ ଜାମପାଲି ପାଢ଼ା ମଇଦାନରେ। ତାପରେ ଆମ ବଡ଼ ଫିଲ୍ଡକୁ ଯିବ।